ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଇଶାନ ଏନିଚିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଏଇଟା ଆମେ ଆଜି ସକାଳୁ ସକାଳୁ ବାହାରି ଗଲୁନ, ମେଟାକାନି ମନ୍ଦିର ଯାଉଛୁଁ। ମୁଇଁ ଆପଣଙ୍କୁ ସେଥର ନାଇଁ ଦେଖେଇନ, ଟିକେ ଟିକେ ଜଷ୍ଟ ଦେଖେଇଥିଲି। ତ ଆଜି ସକାଳୁ ସକାଳୁ ଯାଉଛୁ ଜଲ୍ଦି, ଯଦି ମନ୍ଦିର ପୁରା ଖୋଲା ଥିବା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଚାଲୁନ୍ ଫେର୍ ଯିମା ମନ୍ଦିର, ଆଉ ସେନ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି।
ଆମେ ଏଇଟା ପହଞ୍ଚି ଯାଇଛୁଁ ମନ୍ଦିରକେ, ମାନେ ଗେଟ୍କେ। ଏଇଟା ମୁଇଁ ଫାଷ୍ଟରୁ ଏକା ଆପଣମାନଙ୍କୁ ଗେଟ୍ରୁ ଷ୍ଟାର୍ଟିଂରୁ ଭିତର ତକ୍ ନେମି, ମନ୍ଦିର ତକ୍। ଆପଣମାନେ ଦେଖୁନ୍, ଆଉ ପୁରା ଜଙ୍ଗଲ ଭିତରକେ ଗଲା ବାଗି ଲାଗ୍ସି। ଦେଖୁନ୍ ରାସ୍ତାଟା। ଆକ୍ଚୁଆଲି ଭିତରଟା ଜଙ୍ଗଲ ହିଁ ଥିଲା, ପଛେ ଏଇଟା ରାସ୍ତା ବନିଛେ ମନ୍ଦିରକେ। ଏଇଟା ନା ଆକ୍ଚୁଆଲି ଆମର୍ ଗାଁରୁ ବହୁତ ପାଖ ଏ, କିନ୍ତୁ ମୁଇଁ ଆଗରୁ କେବେ ବି ନା ଆସି। ଏବେ ମୁଇଁ ବହୁତ ଥର ଆସିଲିନ। ଏବେ ମୁଇଁ ଯେବେ ଆସିଲେ ମନ୍ଦିରକେ ଆସବାର୍ ଲାଗି ଚେଷ୍ଟା କରସି। ମୁଇଁ ଆରଥର ଯେନ୍ ବି ଆସିଥିଲି, କିନ୍ତୁ ଆରଥର ମନ୍ଦିର ବନ୍ଦ ହେଇଗଲା, ବିଲକୁଲ ଆମେ ମାଆଙ୍କୁ ଦର୍ଶନ ନାଇଁ କରିପାରିଲୁ। କିନ୍ତୁ ଏଇଥର ଆମେ ଦର୍ଶନ କରିଥିଲୁ ବାହାରୁ ଠିଆ ହେଇକିରି କହୁନ୍ ତ, ବିଲକୁଲ ଭିତରକେ ଯାଇ ନାଇଁ ଦେବାର୍। କିନ୍ତୁ ଆଜି ନା ମଙ୍ଗଳବାର ଥିଲା, ତ ବହୁତ ଭିଡ଼ ହେଇଯାଇଥିଲେ। ବୋଲେ ଆମେ ଯେତେବେଳେ ପହଞ୍ଚିଲୁ, ଲେଡ଼ିଜ୍ ଆଉ ଜେଣ୍ଟସ୍ ଦୁଇଟା ଅଲଗା ଅଲଗା ଲାଇନ୍ କରାହେଇଥିଲା। ତ ଲେଡ଼ିଜ୍ ଲାଇନ୍ରେ କେହି ବି ନାଇଁ ଥାଇ, ମାନେ ପୁରା ଭିଡ଼ ବହୁତ କମ୍ ଥିଲା। ତ ଆମେ ବହୁତ ଜଲ୍ଦି ପୂଜା କରିକିରି ପଲେଇ ଆସିଲୁ ସେନୁ। ଦେଖୁନ୍ ଏଇଟା କେତେ ଲୋକ, ମଙ୍ଗଳବାର ଦିନ ଫେର୍ ଦଶହରା ମାସ, ତ ଲୋକ ତ ବହୁତ ଭିଡ଼ ହେବେ ନା। ଆଉ ଏଇଟା ହଉଛି ଗେଟ୍ଟା, ଇ ଭିତରକେ ପଶମା, ଦେବୀ ମାଙ୍କର ମାନେ ମା ମେଟାକାନୀଙ୍କର ମନ୍ଦିର ଅଛି ଇ ଭିତରେ। ଆପଣମାନଙ୍କୁ ମୁଇଁ ଆର ଭିଡ଼ିଓରେ ବି ଦେଖେଇଥିଲି, ଆଉ ଏଥର ପୁରା ବଢ଼ିଆ ସେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଆମେ ଚାଲି ଚାଲିକିରି, ମୁଇଁ ଏଇଟା ମୋର୍ ବଡ଼ ଦିଦି, ମୁଇଁ ଆଉ ଇ ଯାଇଥିଲୁ। ତ ମୁଇଁ ସୁଟିଂ କରତେ ଯାଉଛେଁ, ହେଥିଲାଗି ମୁଇଁ ଭିଡ଼ିଓରେ ନା ଆସି। ତ ଇମାନେ ଚାଲିଥିଲେ, ଏଇଟା ଯାଉଛନ୍। ଦେଖୁନ୍, ଆଗକେ ବି ଦେଖୁନ୍, ଏଇଟା ଦୁକାନ ମାନେ ସାଇଡ଼୍ ସାଇଡ଼୍ରେ ଅଛି, ଆଉ ବହୁତ ହି ଭିଡ଼ ଲାଗିଥିଲା। ଦେଖୁନ୍ ଏଇଟା କେତେ ଲୋକ ଠିଆ ହେଇଛନ୍, କିନ୍ତୁ ମାସ୍କ ସମସ୍ତେ ପିନ୍ଧିଥିଲେ, ଆଉ ସିକ୍ୟୁରିଟି ବି ବଢ଼ିଆ ଅଛି, ମାନେ ସମସ୍ତେ ମାସ୍କ ପିନ୍ଧିକିରି ଆମେ ସମସ୍ତେ ଯାଇଥିଲୁ। ବିନା ମାସ୍କରେ ଭିତରକେ ବିଲକୁଲ ବି ଯାଇ ନାଇଁ ଦେବାର୍। ତ ଚାଲୁନ୍ ଆପଣମାନଙ୍କୁ ବି ଦର୍ଶନ କରାମି ମାଙ୍କୁ। ବାହାରୁ ହିଁ ଦର୍ଶନ କର୍ମା, ଭିତରକେ ତ ଯାଇ ନାଇଁ ଦେବାର୍, ସେଥିଲାଗି ମୁଇଁ ପୁରା ଆପଣମାନଙ୍କୁ ଦେଖେଇ ନାଇଁ ପାରି। ତ ଦେଖୁନ୍, ଆସିଗଲା ଏଇଟା ମନ୍ଦିର ପାଖକେ। ଏଇଟା ସବୁ ସାଇଡ଼୍ ସାଇଡ଼୍ରେ ଏଇଟା ଭୋଗ ଦୋକାନ ମାନେ ଲାଗିଛେ। ତ ଚାଲୁନ୍, ଏଇଟା ଦେଖୁନ୍, ଏଇଟା ସେ ଫଟୋ ନେଇ ଉଠଉଥିସନ୍ ଠିଆ ହେଇକିନା ଏଟା। ଆଉ ଦେଖୁନ୍, ଏଇଟା ପୂଜାରୀ ନେଇକେ ଭିତରେ ଥାଇ ଥାଇକିରି ସମସ୍ତଙ୍କର ଭୋଗମାନେ ନଉଥିଲେ। ଆଉ ସମସ୍ତେ ଇନ ଏଇଟା ଛେଙ୍କି ଦେଇଛନ୍ ବାଟେ। ତ ଦେଖୁନ୍ କେତେ ଭିଡ଼, ଲାଇନ୍ ଲାଗିଛନ୍ ପୁରା। ଆମେ ଏଇଟା ପୂଜା କରିକି ଯାଇଥିଲୁ ନ, ଆଉ ମୁଇଁ ପରେ ଏଇଟା ସୁଟିଂ କରୁଛେଁ ବାହାରେ ଠିଆ ହେଇକିରି କହୁନ୍ ତ। ଆମେ ପୂଜା କରି ସାରିଥିଲୁ ନ ଏତ୍କି ବେଲକେ। ପୂଜାପୂଜି ସାରି ଦେଇକିରି ଏଇଟା ଆମେ ପଲେଇ ଆସିଲୁ ରୋଡ଼କେ। ଆଉ ରୋଡ଼ର ମନ୍ଦିରଟା ବି, ମାନେ ରୋଡ଼ରେ ବି ଆଉ ଗୋଟେ ମନ୍ଦିର ଅଛେ। ତ ସେ ରୋଡ଼ ନ ଏକା ଆମେ ଫେର୍ ଥରେ ଆସିକିନା ପୂଜା କଲୁ। ଗଲାବେଳେ ଆମେ ନାଇଁ ଅଟକିନ, ଭିଡ଼ ହେଇଯିବେ ବୋଲି ଲେଟ୍। ଆକ୍ଚୁଆଲି ନା 8 ବଜେ ଭିତରେ ମନ୍ଦିରଟା ବନ୍ଦ ହେଇଯାଉଛି, ମାନେ 8 ବଜେରେ। ତ ଆମେ ଯାଉନ୍ ଯାଉନ୍ 7 ବାଜି ଯାଇଥିଲା, ତ ଜଲ୍ଦି ପଲେଇ ଗଲୁ ଭିତରକେ, ଆଉ ଆସିକିରି ଆମେ ବାହାରେ ପୂଜା କଲୁ ମାଆଙ୍କର୍ ନ। ତ ହେଥିର୍ଲାଗି ଏଇଟା। ଆଉ ଏଇଟା ବାହାରଟା ଦେଖୁନ୍, ରୋଡ଼ରେ ପୁରା ଏଇଟା ରୋଡ଼ ସାଇଡ଼୍ରେ ହିଁ ମନ୍ଦିରଟା ଅଛି। ଆଉ ଆସିଲା ବେଳେ ଏଇଟା ରାସ୍ତାରେ ମୁଇଁ ଚାଲୁଥିଲି ଆଉ ଦିଦି ଟିକେ ସୁଟିଂ କରିଦେଇଥିଲା। ଆପଣମାନେ ସମସ୍ତେ କହିଥିଲେ କି ଯେବେ କୁର୍ତ୍ତି ପିନ୍ଧିବ, ମାନେ ସମ୍ବଲପୁରୀ କୁର୍ତ୍ତି ପିନ୍ଧିକିରି ଭିଡ଼ିଓ ବନାବ ବୋଲିକିରି। ତ ଦେଖାବାର୍ ଲାଗି ବି କହେସନ୍ ବହୁତ ଜଣ ଭଉଣୀ, ତ ହେଥିର୍ଲାଗି ମୁଇଁ ଏଇଟା ଦେଖେଇଦେଲି ଆପଣମାନଙ୍କୁ, ଆଉ ଭିଡ଼ିଓ ବି ସୁଟ୍ କରିଦେଇଥିଲୁ, ଆଉ ଫଟୋ ବି କେତେଟା ଉଠେଇଥିଲି। ତାପରେ ପଲେଇ ଆସିଛୁ ଏଇଟା ଆମେ ଘରକେ। ଆଉ ଏଇଟା ମଙ୍ଗଳବାର ଦିନ ଥିଲା, ଦଶହରା ମାସର ମଙ୍ଗଳବାର, ଘରେ ବି ପୂଜା ହେସି। ତ ମୋର୍ ଶାଶୁ ଘରେ ତ ଦଶହରା ମାସର ମଙ୍ଗଳବାର ନାଇଁ କରନ୍ କି ଭାଇ ଜୁନ୍ତିଆ ପୁଅ ଜୁନ୍ତିଆ କିଛି ବି ମୋର୍ ଶାଶୁ ଘରେ ନାଇଁ କରନ୍। ତ ମୋର୍ ମା ଘରେ ଏଇ ସବୁ ପୂଜା ଅଛେ। ଏଇଟା ମୋର୍ ମା ଦେଖୁନ୍ ଲିଆ କରୁଛନ୍, ଲିଆ ତାର୍ ମାନେ ସେ ଯେନ୍ ଖଇରୁ ନାଇକେ ଲିଆକେ ବାଛୁଛନ୍।
ଲିଆକେ ବାଛି ବୁଛାକିରି ତାପରେ ଏଇଟା ଲିଆକେ ପାଗୁଛନ୍ ମଙ୍ଗଳବାର ପୂଜା ଲାଗି। ଲିଆ ପାଗିକି ନେକେ ଏଇଟା ଜୁଗାର ବନାସନ୍। ତ ମୁଇଁ ଦେଖଉଛେଁ ଆପଣମାନଙ୍କୁ ଆଜି ଆମର୍ ଘରେ, ମାନେ ମୋର୍ ମା ଘରେ ମଙ୍ଗଳବାର ପୂଜା ଅଛି, ଭାଇଜିନ୍ତା ବୋଇଜିନ୍ତା ସବୁ ଅଛେ କହୁନ୍ ତ। ଆଉ ଏଇଟା ମଙ୍ଗଳବାର କରବାର୍ ଲାଗି ସବୁ ଖଞ୍ଜା ଚାଲିଛେ। ଲିଆକେ ଏଇଟା ନେଇକେ ପାଗି ପୁଗାକରି ଏଇଟା ଜୁଗାର ଛୋଟ ଛୋଟଟା ଚାରିଟା ବନେଇ ଦଉଛନ୍। ଆଉ ତାପରେ ଛୋଟ ଛୋଟ ଲଡ୍ଡୁ 13ଟା ବନାସନ୍। ତ କେନ୍ତାକରି ଆମର୍ ଘରେ ମଙ୍ଗଳବାର ପୂଜା ହେସି, ମୋର୍ ମା କେନ୍ତାକରି ପୂଜା କରସନ୍, ମୁଇଁ ପୁରା ପୂଜାର ପ୍ରୋସେସଟା ମୁଇଁ ଆଜି ଆପଣମାନଙ୍କୁ ଦେଖଉଛେଁ। ଆଉ ଆପଣମାନେ ଦେଖୁନ୍। ଆଉ ଆପଣମାନେ ସମସ୍ତେ କହେସନ୍ କି କହୁଥିଲେ ଦଶହରା ମାସେ ମାନେ ତମେ ଭାଇ ଜିନ୍ତିଆ କରସ କି ନି ବୋଲି। ଆକ୍ଚୁଆଲି ମୁଇଁ ଭାଇ ଜିନ୍ତିଆ ନାଇଁ କରେ, ମୋର୍ ମଝିଆ ଦିଦି ଭାଇ ଜିନ୍ତିଆ କରସି। ତ ଦିଦି ତ ଆସିଛେ, ଆପଣମାନେ ଦେଖିଲେନ। ଆଉ ଇଟା ପୂଜା ଷ୍ଟାର୍ଟ ହେଇଗଲା। ଆଉ ଦଶହରା ମାସର ମଙ୍ଗଳବାର ପୂଜାଟା ନା ରାତିରେ ହେସି। ତ ସନ୍ଧ୍ୟାବେଳେ ଫେର୍ ଇଟା ମୋର୍ ମା ଗାଧି ଗୁଧା କରି ଆସିକିରି ପୂଜା ଷ୍ଟାର୍ଟ କରିଦେଇଛନ୍। ଆଉ ଏଇଟା ବହି ପଢ଼ୁଥିଲା ଆମର୍ ସ୍ନେହା, ମାନେ ମୋର୍ ମଝିଆ ଦିଦିର ଝି। କାଁ କରିକି ମୋର୍ ମା'କେ ରାତିରେ ନାଇକେ ଭଲସେ ଟିକେ କ୍ଲିଅର୍ ନାଇଁ ଦିଶେ ନା, ତ ହେଥିର୍ଲାଗି ସେ ବହି ପଢ଼ି ଦଉଥିଲା ଆଉ ଏଇଟା ପୂଜା କରୁଥିଲେ। ତ ଆପଣମାନେ ପୂଜା ବିଧିଟା ଦେଖୁନ୍। ଆପଣମାନଙ୍କୁ ମୁଇଁ ମୋର୍ ମା କେନ୍ତା କେନ୍ତା କରି ମଙ୍ଗଳବାର ପୂଜା କରସନ୍ ଆଉ ଆମର୍ ଘରେ କେନ୍ତା ପୂଜା ହେସି, ମୁଇଁ ପୁରା ମୂଳରୁ ଲାଷ୍ଟ ତକ୍ ଦେଖେଇଛେଁ। ଆଉ ଭୋଗମାନେ ବନା ହେଇଛି ଯେନ୍, ସେ ଭୋଗମାନେ ବନାବାଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ। ମୁଗ୍ ବରା, ମୁଗ୍ ଟିକିରି, ପିଠା ଆଉ ମଣ୍ଡା ସବୁ ବନେଇଥିଲା କହୁନ୍ ତ, ମୁଇଁ ଭୋଗମାନେ ଦେଖେଇ ଦେଇଛେଁ। ଆଉ ସେ ଜିନିଷ୍ ମାନେ ବନେଇଥିଲେ ନା ବହୁତ ଲମ୍ବା ହେଇଯାଇଥିତା। ତ ପୂଜାର ବିଧିଟା ଆମର୍ ଘରେ ଯେନ୍ତା କରି ହେସି ସେଟା ମୁଇଁ ସବୁ ଦେଖେଇଛେଁ। ନାହେଲେ ଆପଣମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିତା। ମୁଇଁ ତ ଛୋଟ ଭିଡ଼ିଓଟେ ହେଥିର୍ଲାଗି ବନେଇଛେଁ। ଆଜି ଖାଲି ଆମର୍ ଘରର୍ ପୂଜାଟା ଦେଖେଇଛେଁ। ତ ଆପଣମାନେ ପୂଜାଟା ଦେଖୁନ୍, କେନ୍ତା କେନ୍ତା କରି ମୋର୍ ମା ପୂଜା କରୁଛନ୍ ଯେ। ଆଉ ଏଇଟା ନା ତାରିଣୀ ମା'ଙ୍କର୍ନ ପୂଜା କରୁଛନ୍। ସେଟା ମଙ୍ଗଳା ମା'ଙ୍କର୍ନ ପୂଜା କରିକିରି ଭୋଗ ଲଗେଇକିରି ଫେର୍ ଇଟା ତାରିଣୀ ମା'ଙ୍କର୍ନ ପୂଜା କରୁଛନ୍। ତାରିଣୀ ମା'ଙ୍କର୍ନ ଏଇଟା ଯେନ୍ 13ଟା ଲଡ୍ଡୁ ନେଇକେ ବନେଇଥିଲେ ଆଉ ମୁଗ୍ ଟିକିରି ବନେଇଥିଲେ, ସେଟାକେ 13 ଖଣ୍ଡ କରିଦେଇଛନ୍ ଆଉ ସେଟା ସେନ ଭୋଗ ଲଗେଇକିରି ସେନ ପୂଜା କରୁଛନ୍। ସେନ ତାରିଣୀ ମାନେ ସେ ତାରିଣୀ ନାଇଁ ପିନ୍ଧସୁଁ କେଁ ଆମେ ହାତେ ବ୍ରତ ଆଉ ତାରିଣୀ, ତ ତାରିଣୀଟା ତାରିଣୀ ମା'ଙ୍କର୍ନ ଚଢ଼ା ହେସି ଆଉ ସେ ତାରିଣୀଟାକେ ଆମେ ହାତେ ବାନ୍ଧସୁଁ। ଦେଖୁନ୍, ଏଇଟା ପୂଜା ପୂଜି ଚାଲିଛେ ସବୁ। ଆମର୍ ଘରେ ଏନ୍ତାକିରି ପୂଜା କରାହେସି। ଆପଣମାନେ ଦଶହରା ମାସର ମଙ୍ଗଳବାର କେନ୍ତା କେନ୍ତା କରି ପୂଜା କରସନ୍ ଯେ ମତେ କମେଣ୍ଟରେ କହେବେ। ଦଶହରା ମାସର ମଙ୍ଗଳବାର ଗୁଟେ କରସନ୍ ଆଉ ଚୈତ୍ର ମାସର ମଙ୍ଗଳବାର କରାହେସି। ଆଉ ଚୈତ୍ର ମାସର ମଙ୍ଗଳବାରଟା ଦ୍ୱିପହରେ କରାହେସି, ସେଟା ବି ଆମର୍ ଘରେ କରସନ୍। ଆଉ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା।
ତ ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ମୋର୍ ଭିଡ଼ିଓ ମାନେ ସେୟାର କରୁନ୍ ପ୍ଲିଜ୍। ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଯଦି ଭଲ୍ ଲାଗ୍ବା ସେୟାର କରୁନ୍ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ନିକେ। ତ ଚାଲୁନ୍ ଫେର୍ ଭେଟ ପଡ଼ମା ମୋ ନେକ୍ସଟ ଆଉ ଗୋଟେ ନୂଆ ଆଉ ଦମଦାର ଭିଡ଼ିଓ ସାଙ୍ଗେ। ସେତ୍କି ବେଳ ତକ୍ ବାଏ।